ମୁଁ ପ୍ରଣତି ପଣ୍ଡା, ବିରିଙ୍ଗାଟୋଲି ଆଶ୍ରମ ସ୍କୁଲର ହେଡ଼ମିଷ୍ଟ୍ରେସ୍।
ମ୍ୟାଡ଼ାମ୍, ଆଜି ଯେଉଁ ସିଆଲଯୋର ସ୍କୁଲରେ ଗୋଟେ ପ୍ରୋଗ୍ରାମ ଚାଲିଛି, ଏ ପ୍ରୋଗ୍ରାମ ବିଷୟରେ କିଛି ଟିକେ କୁହନ୍ତୁ।
ଆକ୍ଚୁଆଲି ଏଇ ପ୍ରୋଗ୍ରାମକୁ ସାର୍ ଇନଭାଇଟ୍ କରିଥିଲାରୁ ମୁଁ ଆସିଛି। ମୋ ସ୍କୁଲରେ ବି 13/9ରେ ସରିଯାଇଛି। ଆକ୍ଚୁଆଲି ଏଇ ପ୍ରୋଗ୍ରାମ ହେଉଛି ଟିଚର ଆଉ ପ୍ୟାରେଣ୍ଟସ୍ ମାନଙ୍କର ଉଭୟ କୋଅପରେସନରେ ପ୍ରୋଗ୍ରାମଟି ସକ୍ସେସଫୁଲ୍ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରଥମ, ଗୋଟେ ଫାଷ୍ଟ ଗୋଟେ ଆମ ଡିପାର୍ଟମେଣ୍ଟରେ, SSD ଡିପାର୍ଟମେଣ୍ଟରେ ଗୋଟେ ଯୋଜନା କରାହେଲା। ହେଲେ ଏଥିରେ ମାନେ ଆମେ ଯାହା ଅନୁଭବ କରୁଛୁ, ଆଗରୁ ଯେଉଁ PTA ମିଟିଂଟା ହେଉଥିଲା, ସେଥିରେ ଗାର୍ଡ଼ିଆନ୍ ମାନେ ଆସୁଥିଲେ, ତାଙ୍କର ବହୁତ କଥା ସେମାନେ ଆମକୁ ସେୟାର ବି କରିପାରୁନଥିଲେ, ବୋର୍ ବି ହେଇଯାଉଥିଲେ। ଏତେ ଏତେ ଘଣ୍ଟେ 2 ଘଣ୍ଟାରେ ତାଙ୍କ କାମ ସାରିକିରି ବି ଅଧେ ଆସୁନଥିଲେ। କିନ୍ତୁ ଏଠି ଯେଉଁ ଗୋଟେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଗୋଟେ ରହିଯାଉଛି, ତା ସହିତ ସରକାରଙ୍କର ଯେଉଁ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟରୁ ଆସୁଛନ୍ତି, ହେଲ୍ଥ, ଆମର ହର୍ଟିକଲଚର, ଏଗ୍ରିକଲଚର, ଏସବୁ ଯେଉଁ ମାନେ ଡିପାର୍ଟମେଣ୍ଟ ଆସୁଛନ୍ତି, ସେ ବିଷୟରେ ବି ମାନେ ଆମର ଅଭିଭାବକମାନେ ଜାଣିପାରିବା ସହିତ କିଛି ଏଠି ପିଲାଙ୍କର ନିଜ ନିଜର ପିଲାମାନଙ୍କର ଆକ୍ଟିଭିଟି ନିଜେ ବି ଦେଖିବେ, ତା ସହିତ ସେମାନେ ନିଜେ ବି ପିଲାମାନଙ୍କ ସହିତ ମିଶିକିରି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଯାହାଫଳରେ ଆମେ ଭାବୁଛୁ ଯେ ଏଇଟା ବହୁତ ମାତ୍ରାରେ ସଫଳ ହେବ ଆଉ ବହୁତ ମାତ୍ରାରେ ନେକ୍ସଟ ଇଏରେ ଯୋଗ ବି ଦେଇପାରିବେ।
Thank you madam.
ମୋ ନାଁ ଶ୍ରୀ ଅର୍କିତ ବେହେରା, ସିଆଲଯୋର ଆଶ୍ରମର ପ୍ରଧାନ ଶିକ୍ଷକ।
ସାର୍, ଆଜି ଆପଣଙ୍କର ସ୍କୁଲରେ କ'ଣ ପ୍ରୋଗ୍ରାମ ଗୋଟେ ଚାଲିଛି, ଏ ବିଷୟରେ ଟିକେ କିଛି କୁହନ୍ତୁ ଆମକୁ।
ସାର୍, ଆଜି ଆମର ସରକାରଙ୍କ ତ ଓଡ଼ିଶା ସରକାରଙ୍କ ତରଫରୁ ଆମେ ଜାଣିବା ଆମେ ଜିଣିବା ଏ ବିଷୟ ନେଇକରି ସମସ୍ତ ଅଭିଭାବକ ଏବଂ ତା ସହଯୋଗୀ ସମାବେଶ ଗୋଟେ ବୈଠକ ହେଲା। ଏଇଟା ପ୍ରଥମ ହେଲା ଆମର ଏଇ ଓଡ଼ିଶାରେ। ଆଉ ଏଇଟାକୁ ନେଇକରି ଆମର ମିଟିଂ ଏଇଟା ବୈଠକ କରାଗଲା, ଯେଉଁଟାକି ଆମର ପିଲା ଯେଉଁ ଅଭିଭାବକମାନେ ଯେଉଁ ତାଙ୍କର ସ୍କୁଲରେ ଦେଇଛନ୍ତି ଛୁଆମାନଙ୍କ, ଆଉ ତାଙ୍କର କର୍ତ୍ତବ୍ୟ ଏଇଠି ସେ ଆମର ବିଦ୍ୟାଳୟରେ କ'ଣ ହେଉଛି, ଓଡ଼ିଶା ସରକାର ତରଫରୁ କ'ଣ କ'ଣ ସୁବିଧା ଦିଆଯାଉଛି, ସେମାନେ ଜାଣିବେ ଏବଂ ସେମାନେ ଜାଣିଲା ପରେ ସେ ତାଙ୍କର ଛୁଆମାନଙ୍କୁ ସେ ଉତ୍ସାହିତ ହେବେ ଏବଂ ସେମାନେ ଜାଣିପାରିବେ ପ୍ରକୃତରେ ତୁମ ଓଡ଼ିଶା ସରକାର କି କି ସୁବିଧା ଦିଆଯାଉଛି ବିଦ୍ୟାଳୟମାନଙ୍କରେ କିମ୍ବା ଅନ୍ୟାନ୍ୟ ମାନଙ୍କରେ କ'ଣ କ'ଣ ସୁବିଧା ଦିଆଯାଉଛି। ସେଇ ବିଷୟରେ ଏଇଟା ଗୋଟେ ବୈଠକ। ଏଟାକେ ସମସ୍ତେ ଅଭିଭାବକମାନେ ଜାଣିପାରିବେ ଆଉ ସେମାନେ ଜିଣିପାରିବେ।
Thank you.
ମୁଁ ବିନିରାଣୀ ସୋରେନ, କୁତ୍ରା ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ।
ମ୍ୟାଡ଼ାମ୍, ଆଜି ଯେଉଁ ଆମର ସିଆଲଯୋର ସ୍କୁଲରେ ଗୋଟେ ପ୍ରୋଗ୍ରାମ ଚାଲିଛି, ଏ ପ୍ରୋଗ୍ରାମ ବିଷୟରେ ଆମେ କିଛି ଟିକେ କୁହନ୍ତୁ।
ଏ ପ୍ରୋଗ୍ରାମଟା ବେସିକାଲି ଅଛି ପ୍ୟାରେଣ୍ଟସ୍ ଟିଚର ମିଟିଂର ଗୋଟେ ଅପଡେଟେଡ୍ ଭର୍ଜନଟା, ଯେଉଁଟାକୁ ଆମେ କହିବା ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର, ସହଭାଗୀ ରୂପେ ଅଭିଭାବକ। ଏଇଠି ସରକାରଙ୍କର ଯେତିକି ବି ଯୋଜନା ରହିଛି, ସବୁ ଷ୍ଟଲ୍ସ ଆସିଛି, ସବୁ ଡିପାର୍ଟମେଣ୍ଟରୁ ଆସିଛନ୍ତି, ଏଗ୍ରିକଲଚର, ମେଡ଼ିକାଲ ଆଉ ଜମା ମିଲେଟ୍ ମିଶନ, ମିଶନ ଶକ୍ତି, ଏହି ସବୁ ସମସ୍ତେ ଆସିଛନ୍ତି। ତାଙ୍କର ସରକାରଙ୍କର ଯେତିକି ବି ସ୍କିମ୍ସ ଅଛି, ସେଇ ରିଲେଟେଡ୍ ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ ବେଶୀ ଆୱେର୍ କରିବା ପାଇଁ।
ସରକାର ବାରମ୍ବାର ଯୋଜନା ପରେ ଯୋଜନା କରୁଛନ୍ତି। ଆପଣ ଭାବୁଛନ୍ତି ଏ ଯେଉଁ ଯୋଜନାଟା ଏବେ ଷ୍ଟାର୍ଟ ହେଇଛି, ଏ ଯୋଜନାରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଉପକୃତ ହୋଇପାରିବେ?
ନିଶ୍ଚୟ ରୂପରେ ଉପକୃତ ହେଇପାରିବେ। ପୁରା 100% ନହେଲେ ବି ଏଇଟା ଫର୍ଷ୍ଟ ଟାଇମ୍ ଷ୍ଟାର୍ଟ କରାହେଇଛି, ଫର୍ଷ୍ଟ ଇନିସିଏଟ୍ କରାହେଇଛି, ତ ମୋଷ୍ଟଲି ହେଇପାରିବେ।
Thank you sir.